ଓଡିଶାରୁ ଯାଉଥିବା ମଦ ଓ ଗୁଟଖା ସୀମାନ୍ତ ଆନ୍ଧ୍ରରେ ଧରା ପଡ଼ିଲା। ସଟଡାଉନ୍ ଓ ଲକଡାଉନ୍ ସତ୍ତ୍ୱେ ଓଡ଼ିଶା ହାଡୁଭାଙ୍ଗିଠାରୁ ଆନ୍ଧ୍ରକୁ ଚାଲାଣ ହେଉଥିଲା ମଦ ଓ ଗୁଟଖା। ଆନ୍ଧ୍ରରେ ତନଖି ବେଳେ ସିଧି ନିକଟରୁ ସେଗୁଡ଼ିକ ପୁରୁଣାପାଟଣା ପୋଲିସ ଜବତ କରିଛି। ଏକ ବୋଲେରୋ ପିକଅପ୍ ଗାଡ଼ିରେ ଗଳାବାଟ ଦେଇ ପାରଳାଖେମୁଣ୍ଡିରୁ ଆନ୍ଧ୍ରକୁ ଚାଲାଣ ହେଉଥିଲା। ଏହି ମଦ ଓ ଗୁଟଖା ଚାଲାଣ ବେଳେ ଓଡ଼ିଶା ତଥା ଗଜପତି ପୋଲିସ ଓ ଅବକାରୀ ବିଭାଗର ନିରବଦ୍ରଷ୍ଟାର ଫାଇଦା ଉଠାଇ ସୀମା ପାର କରି ଚାଲିଯାଉଥିଲେ ମଧ୍ୟ ସେଠାରେ ପୋଲିସ ସଜାଗ ଥିବାରୁ ଚାଲାଣକୁ ରୋକିପାରିଥିଲେ ଚର୍ଚ୍ଚା ହେଉଛି। ଜବତ ମଦ ଓ ଗୁଟଖାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଏହି ଚାଲାଣ ସମ୍ପର୍କରେ ଗଜପତି ପୋଲିସ ଟେର ପାଇନଥିବା ବେଳେ ଆନ୍ଧ୍ର ପୋଲିସ ଧରିବାରେ ସଫଳ ହେଇଛି। ଘଟଣାରୁ ପ୍ରକାଶ ଯେ ପାରଳାଖେମୁଣ୍ଡିରୁ ଆନ୍ଧ୍ର ଚାଲାଣ ହେଉଥିଲା ବ୍ୟାପକ ପରିମାଣର ଗୁଟଖା ଓ ମଦ। ଏନେଇ ଆନ୍ଧ୍ରର ପୁରୁଣାପାଟଣା ପୋଲିସ ସିଧି ଗ୍ରାମ ନିକଟସ୍ଥ କମଳା ଆମ୍ମା ଦୋକାନ ଛକ ନିକଟରୁ ବିପୁଳ ପରିମାଣର ଗୁଟଖା ଓ ବିଦେଶୀ ମଦ ଠାବ କରିଛି। ଘଟଣାରେ ସମ୍ପୃକ୍ତ ଓଡ଼ିଶାର ହାଡୁଭାଙ୍ଗି ଗ୍ରାମର 2 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଗିରଫ କରାଯାଇଛି। 4 ଲକ୍ଷ ଟଙ୍କା ହେବ। ଗତ କିଛି ଦିନ ପୂର୍ବେ ଏପରି ଏକ ବଡ଼ ଧରଣର ଚୋରା ଚାଲାଣ ହେଉଥିବା ବେଳେ ଆନ୍ଧ୍ର ପୋଲିସ 2 ଲକ୍ଷ ଟଙ୍କାର ମଦ ଜବତ କରିଥିଲା। ପାରଳାଖେମୁଣ୍ଡିଠାରୁ ପାର ହୋଇ ପୁରୁଣାପାଟଣାଠାରେ ଧରା ପଡ଼ିଥିଲା ଉକ୍ତ ମଦ। ଆନ୍ଧ୍ରରେ ମଦ ଉପରେ କଟକଣା ସହ ଦାମ ବେଶୀ ରହିଥିବାରୁ ଓଡ଼ିଶାରୁ ଆନ୍ଧ୍ରକୁ ଚୋରା ଚାଲାଣ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ପୋଲିସ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ଫଳରେ ଓଡ଼ିଶାରୁ ଖସି ଯିବାରେ ସଫଳ ହେଉଥିବା ଆନ୍ଧ୍ର ପୋଲିସ ହାତରେ ଧରା ପଡ଼ୁଛନ୍ତି ଚୋରା ଚାଲାଣକାରୀ। ଏହି ପରିସ୍ଥିତିରେ ଓଡ଼ିଶାର ଅବକାରୀ ବିଭାଗ ଓ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।